ସ୍ୱାଧୀନତା ଦିବସ ଅବସରରେ ଦୁଃଖ ସୁଖ ଟିମ୍ର ସମସ୍ତ ସଦସ୍ୟମାନେ ମିଶି ନରହରିପୁର ସ୍ଥିତ ପଡ଼ିଆରେ ପତାକା ଉତ୍ତୋଳନ କରିଥିଲେ। ତାପରେ ସେମାନେ ଶୋଭାଯାତ୍ରା ଆରମ୍ଭ କରି ପରେ ବାଲେଶ୍ୱର ସ୍ଥିତ ଟ୍ରାଫିକ୍ ଥାନାରେ ଆଇଆଇସି ରଣସିଂ ସାର୍ଙ୍କ ସହ ମିଶି କିଛି ବୃକ୍ଷରୋପଣ କରିଥିଲେ। ସହଦେବଖୁଣ୍ଟା ଥାନାକୁ ଯାଇ ସେଠାରେ ଆଇଆଇସି ପରେଶ ରାଓଙ୍କ ସହ କିଛି ମୁହୂର୍ତ୍ତ ରହି ସେଠାରେ ମଧ୍ୟ ବୃକ୍ଷରୋପଣ କରି କିଛି ଭାଷଣର ଆୟୋଜନ କରିଥିଲେ। ପରେ ସେଠାରୁ ବାହାରି ସମସ୍ତ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଓ ଶେଷରେ ମିତ୍ରପୁର ନୀଳଗିରି ସଜନାଗଡ଼ଠାରେ ଶୋଭାଯାତ୍ରା କରି ସମାପ୍ତ କରିଥିଲେ। ଏଥିରେ ଟିମ୍ ସଭାପତି ଆକାଶ ନାୟକ, ପ୍ରବୀର, କମଳାକାନ୍ତ, ଦୀପୁ, ହରିଶ ପଣ୍ଡା, ତରଣୀ, ସୁଧାଂଶୁ, ରଞ୍ଜନ, ସଞ୍ଜୀବ, ତପନ ପ୍ରମୁଖ ଯୋଗଦାନ କରିଥିଲେ। ସେମାନେ ସଂକଳ୍ପର ସହ ଆଗାମୀ ଦିନରେ ଅନେକ ଭଲ କାମ କରିବେ ଓ ନିଜ ଟିମ୍ ଉତ୍ତରୋତ୍ତର ଉନ୍ନତି କାମରେ ଆଗେଇ ଯିବ ବୋଲି ସେମାନେ ପ୍ରକାଶ କରିଥିଲେ। ରେମୁଣାରୁ ଆକାଶ ନାୟକଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ଦୁଃଖ ସୁଖର ସାଥୀ ଟିମ୍ ବିଷୟରେ ମୁଁ ଏହା କହିବା ପାଇଁ ଚାହୁଁଛି କି ଆଜିକାଲି ଦୁନିଆରେ ନିସ୍ୱାର୍ଥ ଭାବରେ ସେମାନେ ଯେଉଁଭଳିଆ କାମ କରୁଛନ୍ତି, ବିଭିନ୍ନ ଜାଗା ବୁଲି ବିଭିନ୍ନ ଗଛକୁ ପ୍ଲାଣ୍ଟେସନ୍ କରୁଛନ୍ତି, ପ୍ଲସ୍ ଲୋକମାନଙ୍କର ଯେଉଁମାନେ ବ୍ଲଡ଼ ଦରକାର ହେଉଛି ସେମାନେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ କରୁଛନ୍ତି, ପ୍ଲସ୍ ଯେଉଁମାନେ ଖାଇବା ପାଇଁ ପାଉନାହାନ୍ତି ତାଙ୍କୁ ବଳକା ଖାଦ୍ୟ କି ଲୋକମାନଙ୍କ ରିକ୍ୱେଷ୍ଟ କରିକି ଆଣିକି ବଳକା ଖାଦ୍ୟ ସେମାନେ ଦେଇକି ତାଙ୍କୁ ଜୀବନ ବଞ୍ଚୁଛନ୍ତି। ତ ଏଇ ଟିମ୍ ବାଲେଶ୍ୱରରେ ବହୁତ ଭଲ କାମ କରୁଛି। ମୁଁ ଭାବୁଛି ଏଇ ଟିମ୍ ଆଉ କିଛି ଦିନ ବହୁତ ଭଲ କାମ କରିବ, କାରଣ ସମସ୍ତେ ମିଶିକି ତାଙ୍କ ସହିତ କିଛି କାମ କରିବା ତ ବହୁତ ଲୋକ ଉପକୃତ ହେଇପାରିବେ।
ଦେଖନ୍ତୁ, ଏଇ ଯେଉଁ ଦୁଃଖ ସୁଖ ଟିମ୍ ଯେଉଁ ସେ ସବୁ ପିଲାମାନେ ସବୁ କରିଛନ୍ତି, ଏଇଟା ମାନେ ବହୁତ ବଡ଼ ଆଚିଭମେଣ୍ଟ। ମାନେ ଲୋକମାନଙ୍କର ଯେଉଁ ବଳକା ଖାଦ୍ୟ ସବୁ ବଳୁଛି, ସେମାନେ ସବୁ କଲେକ୍ଟ କରିକି ସେ ସବୁ ଦଉଛନ୍ତି ଗରିବ ଲୋକମାନେ ଯେଉଁମାନେ ଖାଇତେ ପାଉନାହାନ୍ତି, ଉପାସରେ ଶୋଉଛନ୍ତି, ଷ୍ଟେସନ ହଉ କି କୌଣସି ବସଷ୍ଟାଣ୍ଡ ହଉ, ମନ୍ଦିର ହଉ, ଶୋଉଛନ୍ତି ଯେଉଁ ଗରିବ ଲୋକମାନେ ଯେଉଁମାନେ ରାତିରେ ମାନେ ଉପାସରେ ଶୋଉଛନ୍ତି, ସେମାନଙ୍କୁ ସିଏ ନେଇକି ଦଉଛନ୍ତି। ସେଇଟା ଗୋଟେ ମାନେ ବିଗ୍ ଆଚିଭମେଣ୍ଟ, ଆମର ଗୋଟେ ଗୁଡ୍ ୱାର୍କ।
ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଏବଂ ସ୍ୱାଧୀନତା 73ତମ ସ୍ୱାଧୀନତା ଦିବସ ଅଛି। ଆମେ ଦୁଃଖ ସୁଖ ସାଥୀର ଟିମ୍ରୁ ଆମେ ଆସିଛୁ। ଆଉ ଆମର କାମ ହେଲା ଆଜି ବେସିକଲି ହେଇଥିଲା, ଆଜି କିଛି ଗଛ ଲଗେଇଥିଲୁ, ବୃକ୍ଷରୋପଣ, ଯେଉଁଠି ଆମର ଟାଉନ ଥାନା, ତାପରେ ସହଦେବଖୁଣ୍ଟାର ଲଗେଇଥିଲୁ, ଟ୍ରାଫିକ୍ ପୋଲିସରେ ପାଖରେ ଲଗେଇଥିଲୁ। ତାପରେ ଆମର କିଛି ମେନ୍ କାମ ରହୁଛି, ଯେଉଁଠି ଖାଦ୍ୟ କିଛିଟା ବଳିକି ରହୁଛି, ସେଠି ଆମେ ନେଇକି ଡିଷ୍ଟ୍ରିବ୍ୟୁଟ୍ କରୁଛୁ ଷ୍ଟେସନରେ। ଆଉ ତାପରେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ଆମେ କରୁଛୁ, ନିଜେ ନିଜେ ବ୍ଲଡ଼ ବି ଦେଉଛୁ। ଏଇଭଳି କାମ ଆମେ କରିଚାଲିଛୁ। ଆଶା କରୁଛୁ ଆଗାମୀ ଦିନରେ ଆହୁରି ଭଲ କାମ କରିବୁ, ଆଉ କିଛି ଲୋକକୁ ଆମ ଦଳରେ ସାମିଲ କରିବୁ। ଏହା ହିଁ ଆମର ଆଗାମୀ ରହୁଛି, ସହଯୋଗ ଦରକାର ଆମର।
ଆସୁଛନ୍ତି, ସେ ବହୁତ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଅସହାୟ ଲୋକଙ୍କୁ ଖାଇବାକୁ ଦେଉଛନ୍ତି, ଏପରିକି ଯଦି ବ୍ଲଡ ଦରକାର ପଡ଼ୁଛି ସେ ବ୍ଲଡ ଡୋନେସନ କରୁଛନ୍ତି। ତେଣୁ ଆମେ ସମସ୍ତେ ତାଙ୍କୁ ସପୋର୍ଟ କରିବା ଉଚିତ।
ଆଉ କ'ଣ ଜାଣିଛନ୍ତି ଦୁଃଖ ସାଥୀ ବିଷୟରେ?
ଆଜ୍ଞା?
ଆଉ କ'ଣ ଜାଣିଛନ୍ତି ତାଙ୍କ ଟିମ୍ ବିଷୟରେ?
ସେ ବହୁତ ଭଲ, ମାନେ ଯେଉଁଠି ତାଙ୍କର ସାହାଯ୍ୟ ସହାୟତା ଦରକାର ପଡ଼େ ସେ ସେଇଠି ଯାଇକି ପହଞ୍ଚନ୍ତି। ଅସହାୟ ଲୋକମାନଙ୍କୁ ସାହାଯ୍ୟ କରନ୍ତି, ଯେଉଁଠି ତାଙ୍କର ଆବଶ୍ୟକତା ଦରକାର ପଡ଼େ ସେ ସେଠି ଯାଇକି ପହଞ୍ଚିଯାଆନ୍ତି। ତେଣୁ ଆମେ ତାକୁ ସମସ୍ତେ ଧନ୍ୟବାଦ ଦେଉଛୁ ଆଉ ତାଙ୍କୁ ସପୋର୍ଟ କରୁଛୁ ସମସ୍ତେ।
କଣ ହେଲା?
ଏଠିକି ଆ।
କ୍ଷେତ ଜଗିଛି, ମାଲିକ ରାଗିବ।
ପାଣି ବିନା କ୍ଷେତ ମଲାଣି, ଜଗିଛୁ କାହାକୁ? ଦେଖ, ମୋ ମାଲିକ ହରିପ୍ଲାଷ୍ଟ ପାଇପରେ ପାଣି ଦେଇ କ୍ଷେତକୁ କେମିତି ଛନଛନିଆ କରିଛି।
ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ।
ଫସଲ ବି ଗଲା, ଭୂତ ବି ଗଲା। ଯିବନି, ହରିପ୍ଲାଷ୍ଟ ପାଇପ୍ ଆଣିଛି। ହରିପ୍ଲାଷ୍ଟ ପାଇପ୍ ବ୍ୟବହାର କର, କ୍ଷେତ ହସିବ।
Hariplast, strong and safe PVC pipes and fittings.